ତୁଟୁନି ବିଏମ୍ସି ଡମ୍ପିଂ ୟାର୍ଡ ବିବାଦ। ଦାରୁଠେଙ୍ଗସ୍ଥିତ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ବିଏମ୍ସି ଅଳିଆ ପକାଇବା ଘଟଣା ଏବେ ବି ଅସ୍ପଷ୍ଟ ରହିଛି। ଗତକାଲି ଦାରୁଠେଙ୍ଗ ପଞ୍ଚାୟତର ଗ୍ରାମସଭାରେ ବାହାରିପାରିନି ନିଷ୍କର୍ଷ। ଆଜି ପୁଣି ଥରେ ଗ୍ରାମସଭା ଡକାଯାଇଛି। ବିଏମ୍ସି ପକ୍ଷରୁ ଅଳିଆ ପକାଇବାକୁ ଗ୍ରାମବାସୀଙ୍କୁ ସମୟ ମଗାଯାଇଥିବା ବେଳେ ଏଥିରେ ରାଜି ହୋଇନାହାନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷରୁ ଅଧିକ ସମୟ ଧରି ଦାରୁଠେଙ୍ଗ ଏବଂ ବିଏମ୍ସି ମଧ୍ୟରେ ଏହି ବିବାଦ ଲାଗି ରହିଛି। କିଛିଦିନ ତଳେ ଏକ ଅଳିଆ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁକୁ ନେଇ ଦୀର୍ଘ 20 ଦିନ ହେଲାଣି ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଆବର୍ଜନା ଯାଇପାରୁନାହିଁ। ଆଜି ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, ତା ଉପରେ ରହିଛି ସମସ୍ତଙ୍କର ନଜର। ସେପଟେ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ଅଳିଆ ଯାଉନଥିବାରୁ ସୈନିକ ସ୍କୁଲ ପାଖରେ ଥିବା ଏକ ଡମ୍ପିଂ ୟାର୍ଡରେ ଗଦା ହେଲାଣି ପାହାଡ଼ ପରି ଅଳିଆ। ଭୁଆଶୁଣୀରେ ଡମ୍ପିଂ ବନ୍ଦ ନେଇ ବିଏମ୍ସି ପକ୍ଷରୁ 9 ମାସର ମହଲତ ମଗାଯାଇଥିଲା। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯଦିଓ ଗୋଟିଏ ମାତ୍ର ରାସ୍ତା ବର୍ତ୍ତମାନ ବିଏମ୍ସି ପାଖରେ ରହୁଛି କି ଆପୋଷ ବୁଝାମଣା ଦ୍ୱାରା ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଗୋଟେ ସମାଧାନ ବାହାର କରିବା ପାଇଁ, କିନ୍ତୁ ବାରମ୍ବାର ଆଲୋଚନା କରିବା ସତ୍ତ୍ୱେ ମଧ୍ୟ ନିର୍ଯାସ ବା ସମାଧାନ ବର୍ତ୍ତମାନ ବାହାରି ପାରୁନାହିଁ। ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ଆଶା କରାଯାଉଛି, ଗ୍ରାମବାସୀମାନେ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ନିହାତି ଭାବେ ଆମେ କହିପାରିବା ଯେ ବିଏମ୍ସି ବର୍ତ୍ତମାନ ସୁଦ୍ଧା ମଧ୍ୟ ଡମ୍ପିଂ ୱାର୍ଡ ସମସ୍ୟାର ସମାଧାନର ବାଟ ପାଉନି। ଏବଂ ଆଜି ସୁଦ୍ଧା ଯଦି କହିବା, ଯେଉଁ 2 ଦିନ ସମୟ ନେଇଥିଲେ ଗ୍ରାମବାସୀ, 2 ଦିନ ତଳେ ବିଏମ୍ସି ସହିତ ଦାରୁଠେଙ୍ଗ ଗ୍ରାମବାସୀଙ୍କର ଯେଉଁ ବୈଠକ ହେଇଥିଲା, ଆଉ ସେ ବୈଠକରେ ନିଷ୍କର୍ଷ ମଧ୍ୟ ବାହାରି ପାରିନଥିଲା। 2 ଦିନ ସମୟ ନେଇଥିଲେ ଗ୍ରାମବାସୀ, ପଲ୍ଲୀ ସଭା କରିଥାନ୍ତେ ଏବଂ ତାପରେ ଯାହା ସହମତିରେ, ସମସ୍ତ ଗ୍ରାମବାସୀଙ୍କ ସହମତିରେ ନିଷ୍ପତ୍ତି ବିଏମ୍ସିକୁ ଜଣାଇଥାନ୍ତେ। କିନ୍ତୁ ଆଜି ସୁଦ୍ଧା ଯାହା ଆମ ପାଖରେ ତଥ୍ୟ ଅଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ପଲ୍ଲୀ ସଭା ହେଇଥିଲା, ସେଥିରେ ଗ୍ରାମବାସୀ ସହମତି ପ୍ରକାଶ କରିନାହାନ୍ତି। ସେଥିପାଇଁ ଆଉ ଥରେ ଆଜି ପ୍ରାୟ 12ଟା ବେଳେ ପୁଣି ଥରେ ଦାରୁଠେଙ୍ଗରେ ଗ୍ରାମସଭା ହେବ ଏବଂ ସେଠାରୁ ଯାହା ନିଷ୍ପତ୍ତି ବାହାରିବ, ତାପରେ ବିଏମ୍ସିକୁ ଅବଗତ କରାଯିବ, ମେୟରକୁ ଅବଗତ କରାଯିବ। ତେବେ ପାଖାପାଖି 15 ଦିନ ଧରିକି ଯେଉଁ ସମସ୍ୟା ଲାଗି ରହିଛି, ବର୍ତ୍ତମାନ ସୁଦ୍ଧା ତ ନିଷ୍କର୍ଷ ବାହାରି ପାରୁନି। କିନ୍ତୁ ସ୍ଥିତି ଉପରେ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି। ମୁଁ ବର୍ତ୍ତମାନ ରହିଛି 29 ନମ୍ବର ୱାର୍ଡରେ, ଯେଉଁ ୟୁନିଟ୍ 9 ଗାର୍ଲସ ହାଇସ୍କୁଲ ରହିଛି, ତା ସେଇ ଯେଉଁ ଲେନ୍ ଗୁଡ଼ିକର ଆପଣ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ବି କୁଢ଼ କୁଢ଼ ଅଳିଆ ଜମା ହେଇକି ରହିଛି। ସବୁ ଗଳି ଗୁଡ଼ିକରେ, ସବୁ ରାସ୍ତା ଗୁଡ଼ିକରେ କୁଢ଼ କୁଢ଼ ଅଳିଆ ଜମା ହେଇକି ରହିଛି। ଏଠୁ ଅଳିଆ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉଠୁନି। କେବଳ ଘରୁ କେବଳ ଅଳିଆ ନିଆଯାଉଛି, କିନ୍ତୁ ଲେନ୍ ଗୁଡ଼ିକରେ, ଗଳି ଗୁଡ଼ାକରେ ଯେଉଁ ଅଳିଆ ରହୁଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଉଠିପାରୁନି। ତେବେ ନିତି ସକାଳୁ ଉଠିଲେ ଯେଉଁମାନେ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ କୋଢ଼ କୋଢ଼ ଅଳିଆ ଯେହେତୁ ଗଦା ହେଇଛି, ଯେଉଁମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା ଯେ ପାଖାପାଖି କେତେ ଦିନ ହେବ ଅଳିଆ ଉଠୁନି, କ'ଣ କ'ଣ ସମସ୍ୟା ଆପଣ ସବୁ ଫେସ୍ କରୁଛନ୍ତି?
ସମସ୍ୟା ଅଳିଆ, ସଫେଇ କର୍ମଚାରୀ ମାନେ କେହି ଆସୁନାହାନ୍ତି, ଝାଡ଼ୁ ଦଉନାହାନ୍ତି। ଅଳିଆ ଯଦି ଆସୁଛନ୍ତି, 2-3 ଦିନକୁ ଥରେ ଆସୁଛନ୍ତି, ଝାଡ଼ୁ ଦଉଛନ୍ତି, କିନ୍ତୁ ଅଳିଆ ଉଠଉନାହାନ୍ତି। ଡେଙ୍ଗୁ କେବେ ଆମ ୱାର୍ଡରେ ଡେଙ୍ଗୁ 2-3 ଜଣ ହୁଏ, ଏବେ 600 700 ଦେଇକିରି ଗତି କରୁଛି। ଆଉ ଅଳିଆ ତ କର୍ମଚାରୀ ମାନେ ଗାଡ଼ି ବି ବଡ଼ ଗାଡ଼ି ଆସୁଛି, ଟ୍ରାକ୍ଟର ଆସୁଛି, କହିଲେ ବି ଉଠଉନାହାନ୍ତି ନା। ବହୁତ ଅସୁବିଧାରେ ଆମେ ଗତି କରୁଛୁ।
ଡେଙ୍ଗୁକୁ ନେଇକି ନିହାତି ଭାବେ ମନରେ କୋଉଠି ନା କୋଉଠି ଭୟ ରହୁଛି। ପିଲା ଛୁଆ ଅଛନ୍ତି, ବର୍ତ୍ତମାନ ଯାହା ସ୍ଥିତି ଯେ ଡେଙ୍ଗୁ ବଢୁଛି, ଆଉ ଗୋଟେ ପଟେ ଏମିତି ସ୍ଥିତି, ଭୟ ନିହାତି ରହୁଛି।
ନିହାତି ନିହାତି ଭୟ ରହୁଛି। ଡେଙ୍ଗୁ 2ଟା 3 ଜଣ ଏମିତି ହୁଅନ୍ତି, ଏବେ ପୁରା 600 700 ଲୋକଙ୍କ ପାଇଁ ହେଉଛି। ସଫେଇ ଠିକରେ ହଉନି, ଅଳିଆ ଗାଡ଼ି ଆସୁନି, ଅଳିଆ ନଉନାହାନ୍ତି, ଗୁଡ଼ କୁଡ଼ ଅଳିଆ ଗଦା ହେଉଛି। ସେହେତୁ ପାଣି ଜମୁଛି, ଅଳିଆ ଜମୁଛି, ସେଇଥିରୁ ମଶା ଜାତ ହୋଇ ସବୁ ଡେଙ୍ଗୁ ହେଉଛି। ଆଉ ବିଏମ୍ସି ଠିକ୍ସରେ କାମ କରୁନି, ବିଏମ୍ସି ଲୋକ ବି ଆସି ଠିକରେ କାମ କରୁନାହାନ୍ତି। ଆମେମାନେ ନିଜେ ନିଜେ ମିଶିକିରି ଯେତିକି ରହିଛୁ ଆମେ, ମିଶନ ଶକ୍ତି ହଉ କି ଆମର ମହିଳା ସମିତି ହଉ, ଆମେ ସବୁ ରହିକି, ଏସ୍ଏଚଜି ମା ମାନେ ରହିକି ଆମେ କିଛି କିଛି ଏରିଆ ଦେଖିକି ପରିଷ୍କାର କରୁଛୁ।
ଅଳିଆକୁ ପକଉଛନ୍ତି କୋଉଠି ଆପଣ? ମେନ୍ କଥାଟା ହେଲା, ଅଳିଆଟାକୁ ଆପଣ କୋଉଠି ପକଉଛନ୍ତି ନେଇକି?
ଅଳିଆ ଆମେ ଆଉ କୋଉଠି ପକେଇବୁ? ଆମେ ଗଦେଇକି ଗାଡ଼ି ଡାକୁଛୁ, ଗାଡ଼ି ଶୁଣୁନାହାନ୍ତି। ପ୍ରାୟ ଗୋଟେ ଗୋଟେ ମାନେ ଯୋଉ ଦୂର ଦୂର ଜାଗା ହଉଛି, ସେଇଠି ନେଇ ପକଉଛୁ। ଟୋଟାଲି ଗାଡ଼ି ଆସୁନି, ଆମକୁ ସେଇଟା ହିଁ ଅସୁବିଧା ହଉଛି।
ଯେ କେବଳ ଏଇ ଗଳି କନ୍ଦିର ଅଳିଆ ନା ଘର ଅଳିଆ ବି ନଉନାହାନ୍ତି, କ'ଣ ସବୁ ଅସୁବିଧା ସେ ଫେସ୍ କରୁଛନ୍ତି?
ଘର ଅଳିଆ ନଉଛନ୍ତି, କିନ୍ତୁ ଗାଡ଼ି ଆମର ଠିକ ଟାଇମରେ ଆସୁନି। ସେଇ ଯୋଉ ଘର ଅଳିଆ ଯୋଉ ଆସୁଛନ୍ତି, ଗାଡ଼ିଟା ଟିକେ ଠିକ ଟାଇମରେ ଆସନ୍ତା, ଆମେ ଦିଅନ୍ତୁ।
ଠିକ୍ ଟାଇମ୍ରେ ପକାନ୍ତୁ। ଆମେ ଯେ ଦୁଆରେ ଥୋଇ ଦେଉଛୁ, ତାକୁ କୁକୁର ଷଣ୍ଢ ଆସିକି ଘୋଷାଡ଼ିକି ରାସ୍ତାଘାଟରେ ପକଉଛି। ସେ ଦୁର୍ଗନ୍ଧରେ ଆମେ ରହିବି ବାହାରକୁ ବି ବାହାରି ପାରୁନୁ। ଏତେ ଜୋର ଦୁର୍ଗନ୍ଧ ହେଉଛି, ଆମେ ବାହାରକୁ ବାହାରିବା ପାଇଁ ଆମ ପାଖରେ ମୁସ୍କିଲ ହେଇଯାଉଛି। ଆମେ କହିଲା ବେଳକୁ ସ୍ମାର୍ଟ ସିଟି ଆମେ ଭୁବନେଶ୍ୱର ସହରରେ ରହୁଛୁ, କିନ୍ତୁ ଆମେ ନିଜକୁ ମାନେ ଏତେ ଛୋଟ ମାନେ ଲଜ୍ଜା ଲୋକର କଥା ଯେ ଆମେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହିକି ବି ଆମେ ଏସବୁ ଜିନିଷ ସମ୍ମୁଖୀନ କରିବାକୁ ପଡୁଛି। ଏମିତି ମାନେ କହିବା କଥା ଯେ ଗାଁକୁ ପଳେଇବା ଆହୁରି ଭଲ କଥା। ଏ ଲଜ୍ଜା କଥା ମାନେ ଆଉ ଆଠୁ ବଡ଼ ଲଜ୍ଜା କଥା ନାହିଁ।
ମ୍ୟାଡ଼ାମ, ଆପଣ କଲ୍ କଲା ବେଳକୁ କିମ୍ବା ବିଏମ୍ସିକୁ ଖବର ଦେଲା ବେଳକୁ କ'ଣ କେହି ଆସୁନାହାନ୍ତି? ସ୍ଥାନୀୟ କର୍ପୋରେଟର କିମ୍ବା ବିଏମ୍ସି କର୍ମଚାରୀ, ସୁଇପର କେହି ଆସୁଛନ୍ତି ନା ନାହିଁ?
ନାଇଁ, କର୍ପୋରେଟର ତ ଆମ କର୍ପୋରେଟରଙ୍କୁ ଆମେ ତ ପ୍ରାୟ କେତେ ଦିନ ହବ ପ୍ରାୟ ଦେଖିନୁ କହିଲେ ଗଲେ। ତାଙ୍କର କ'ଣ ଏମିତି ଗୋଟେ ଗଣ୍ଡଗୋଳ ଝାମେଲା ହେଇଥିଲା, ସେ ଦେହ ଖରାପ ଥିଲା, ତେଣୁ ଆମ ଏରିଆକୁ ପ୍ରାୟ ସିଏ ଆସନ୍ତିନି। ଆମ ଏରିଆରେ ସେ ବିଜେପିର ପାଇଛନ୍ତି ଯେହେତୁ, ପ୍ରଥମେ ନିଜାମ ଭାଇ ଥିଲେ, ସବୁ କାମ କରୁଥିଲେ, ଗାଡ଼ି ଆସୁଥିଲା, ଗାଡ଼ି।
ବିଏମ୍ସି ପକ୍ଷରୁ କିଏ ଆସୁନାହାନ୍ତି?
ବିଏମସି ପକ୍ଷରୁ ଯିଏ ଆସୁଛନ୍ତି, ମେନ୍ ଗାଡ଼ିଟା ପଠଉନାହାନ୍ତି। ସକାଳ ଅଳିଆଟା ସିନା ନେଉଛନ୍ତି 7:30 ଭିତରେ, କିନ୍ତୁ ମେନ୍ ଟ୍ରାକ୍ଟରଟା ଯେଉଁ ଆସୁଛି ସେ ମେନ୍ ଜାଗାରେ ଅଳିଆ ନେଉନାହାନ୍ତି। ପଲିଥିନରେ ପାଣି ରହୁଛି, ଏହା ଦ୍ୱାରା ମଶା ଜମୁଛନ୍ତି। ଟାୟାର ପଡ଼ିଛି, କେଉଁଠି ଡବା ଡବି ପଡ଼ିଛି, ବହୁତ ଦିନ ପାଣି ଜମା ହେଇକି ରହିଲେ ମଶା ଇଏ ହେଉଛନ୍ତି, ଡେଙ୍ଗୁ ହେଉଛି, ମ୍ୟାଲେରିଆ ହେଉଛି, ଟାଇଫଏଡ୍ ହେଉଛି, ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମ।
ତେବେ ଆଉ ଜଣେ ମଧ୍ୟ ଏଠାରେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେ କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିବ ଯେ ଯଥାଶୀଘ୍ର ଏହାର ସମାଧାନ ହଉ ଏବଂ ଅଳିଆ ଉଠୁ?
ଯଥାଶୀଘ୍ର ଏହାର ସମାଧାନ ହଉ, କାରଣ ଯେତେ ଶୀଘ୍ର ସମାଧାନ ହେବ ଆଉ ସବୁମାନଙ୍କ ଭିତରେ ସଚେତନତା ଯେତେବେଳେ ସ୍ପ୍ରେଡ୍ ହେବ, ସେତେବେଳେ ହିଁ ଆମ ପରିବେଶଟା ବହୁତ ହି ପରିଷ୍କାର ହେବ ଆଉ ଆମମାନଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ। ଯେହେତୁ ଏବେ ତ ରିସେଣ୍ଟଲି ମେନ୍ ପ୍ରୋବ୍ଲେମ୍ ହେଉଛି ଡେଙ୍ଗୁ, ତ ଡେଙ୍ଗୁ ଯେତେ ଶୀଘ୍ର ମାନେ ସମାପ୍ତ ହେବ, ଯେତେ ଲୋପ୍ତ ହେବ, ସେତେ ହିଁ ଆମ ମାନେ ସମସ୍ତଙ୍କ ଘର ଛୋଟ ଛୋଟ ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ସନ୍ଧ୍ୟାବେଳେ ଖେଳୁଛନ୍ତି, ସକାଳେ ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଆମର ସେଇଟା ବି ଭୟରେ ଆମେ ସେଥିପାଇଁ ପିଲାମାନଙ୍କୁ ଘରୁ ବି ଖେଳିବାକୁ ଛାଡ଼ି ପାରୁନୁ। ସେଇଟା ବି ଗୋଟେ ପ୍ରୋବ୍ଲେମ୍ ରହୁଛି। ସକାଳୁ ଉଠିଲା ବେଳୁ ଆଉ ବିଏମ୍ସି ଯେଉଁ ଡଷ୍ଟବିନ୍ ଦେଇଛନ୍ତି, ସେଇଟା ବହୁତ ଫୁଲ୍ ହେଇଯାଉଛି, ତାପରେ ସେଇଟାକୁ ସେମାନେ ରିଫିଲ୍ ବି କରୁନାହାନ୍ତି, ସେଇଟା ପ୍ରୋବ୍ଲେମ୍ ରହୁଛି।
ତେବେ ଆପଣ ଶୁଣୁଛନ୍ତି ସ୍ନିଗ୍ଧା।
ସୌମ୍ୟରଞ୍ଜନ, ଇଏ ଜନ ଆକ୍ରୋଶ ବର୍ତ୍ତମାନ ବଢ଼ିବାକୁ ଲାଗୁଛି, ଜନ ଅସନ୍ତୋଷ, ଏବଂ ଯେହେତୁ ବିଏମ୍ସି ଏବଂ ଯେଉଁ ଗ୍ରାମବାସୀ ମାନେ ରହିଛନ୍ତି ଦାରୁଠେଙ୍ଗର କୌଣସି ନିର୍ଯାସ ବା ସମାଧାନ ବାହାରି ପାରୁନାହିଁ, ଗୋଟେ ସମାଧାନର ବାଟ ଖୁବ୍ ଶୀଘ୍ର ବାହାରୁ ଆଶା ରହିବ। ଧନ୍ୟବାଦ। ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।